Hello guys, welcome to my vlog. ତ ମୁଁ ପଳେଇ ଆସିଛି ବିଶ୍ୱ ଶାନ୍ତି ଆଶ୍ରମ। ବିଶ୍ୱ ଶାନ୍ତି ଆଶ୍ରମକୁ ପଳେଇ ଆସିଛି। ତ ମୁଁ ଜାଣିନାହିଁ ଏଠି କ'ଣ ହୁଏ କ'ଣ ନାହିଁ। ତ ଗୁଗୁଲ୍ ମ୍ୟାପ୍ରେ ଦେଖିଥିନି, ଆମ ରୁମ୍ରୁ ବୋଧେ ଏଇଠି 5 କିଲୋମିଟର ଖଣ୍ଡେ ହେବ। ଗୁଗୁଲ୍ ମ୍ୟାପ୍ରେ ଦେଖିଥିନି, ତ ଦେଖିକି ମୁଁ ଏବେ ଆସିକି ପହଞ୍ଚି ଯାଇଛି ବିଶ୍ୱ ଶାନ୍ତି ଆଶ୍ରମ। ତ ଭିତରେ ଯାଇକି ଦେଖିବା ଚାଲ କ'ଣ ହେଉଛି। ଚପଲ ରଖି, ଚପଲ ଷ୍ଟାଣ୍ଡ ଏଇଟା, ଚପଲ ରଖିଦେଇ ପଳେଇ ଆସିଛୁ। ଟିକେଟ୍ କରିବାକୁ ପଡ଼ିବ, ଆଉ ଟିକେଟ୍ କରିବା ଏଇଠି। ବାଇରା ଏରିଆ ଆମେ ବୁଲିନୁ। ବାଇରେ ବୁଲି ସାରିକି ଏଇଟା ହେଲା ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ଗୋଟେ ଟିକେଟ୍ ନେଉଛି କେତେ ଟଙ୍କା? 20 ଟଙ୍କା ଲେଖା ଟିକେଟ୍ ନେଉଛି। ଦୁଇଟା ଟିକେଟ୍ କାଟିବୁ, ଦୁଇଟା ଟିକେଟ୍ କାଟିକି ଯିବୁ। ଆଉ ତମ ପଛପଟରେ ଦେଖିପାରୁଥିବ, ଏଇ ଚିତ୍ରର ମାନେ ତମେ ବୁଝି ଯାଇଥିବ। ଯେତେବେଳେ କୁରୁକ୍ଷେତ୍ରର ଯୁଦ୍ଧ ହେଉଥିଲା, ତ ଅର୍ଜୁନ ଆଉ ପ୍ରଭୁ ଶ୍ରୀକୃଷ୍ଣ ରଥରେ ଅଛନ୍ତି, ତ ତାଙ୍କ ରଥ ଚାଲିଛି ତ ହେଇଥିଲା। ସେଇଗୁଡ଼ା ସବୁ ଭିତରେ ସବୁ ମାର୍ବଲରେ ସବୁ ଲେଖା ହେଇଥିଲା, ଗୋଟେ ଗୋଟେ କରି ଲେଖା ହେଇଥିଲା। ଯାହା ଗୀତାରେ ଯାହା ଲେଖା ଅଛି, ପୁରା ଚାରି କାନ୍ଥରେ, ପୁରା କାନ୍ଥ ସାରା ସବୁ ସେଇଗୁଡ଼ା ଲେଖା ହେଇଥିଲା। ତ ଏଇଆ ହିଁ ଦେଖିବାକୁ ଆସିଥିଲି ଓ ଆସିଲି, ବଢ଼ିଆ ଲାଗିଲା ଜାଗାଟା। ଭିତରେ ଗଲି, ଭିତରେ ଯାଇକି ବସିଲି। ବସିକି ବହୁତ ଶାନ୍ତି ଲାଗେ, ତା ଭିତରେ ବହୁତ ଆରାମ ବି ଲାଗିଲା। ବସିଲି 15-20 ମିନିଟ୍ ଭଳିଆ ବସିଲି। ବସିକି ଏବେ ଫେରୁଛି। ତ ଗାଇସ୍, ଫେରିବା ସମୟରେ ଗୋଟେ ପିଲାମାନଙ୍କ ଖେଳିବା ପାଇଁ ଆଉ ବସିବା ପାଇଁ, ଟାଇମ୍ ପାସ୍ କରିବା ପାଇଁ ଜାଗା ବି ଅଛି। ତ ଏଇ ସାଇଡ଼୍ରେ ଅଛି, ତ ସେଇ ସାଇଡ଼୍କି ଯାଇକି ବୁଲିକି ଆସିବା। ୟାର ଭିତରେ ପଶିବା ପାଇଁ 5 5 10 ଟଙ୍କା ଦେବାକୁ ପଡ଼ିଲା। କ'ଣ ଅଛି ୟା ଭିତରେ, କ'ଣ ଅଛି ମୁଁ ଜାଣିନି।
ଆଖି ଦେଖାଯାଉନି।
ଛୋଟ ଛୁଆ ଝୁଲୁଛି ଦେଖ, ଛୋଟ ଛୁଆ କ୍ଷୀର ପିଉଛି ତ ସେଇଥିପାଇଁ ଛୋଟ ଛୁଆଙ୍କର ଝୁଲ। ସିଏ ଦିଟା ଛୁଆ ଯାଇକି ସେଠି ଖେଳୁଛନ୍ତି ଭାଇ। ଇଏ ବୁଢାଟେ ଏ ଛୋଟ ଛୁଆଙ୍କର ଝୁଲରାଣ ଝୁଲୁଛି।
यही नहीं।
चलो भाई, देखो अब मैं क्या करता हूँ।
अभी मजा आएगा ना भिड़ो।
ଏଠି ଓହ୍ଲେଇଲା ବେଳେ ଏତେ ପୁରା ଏଇଭଳିଆ ପୁରା ଡାଉନ୍ ଅଛି।
ଖେଞ୍ଚି ଯାଉଛି ଗୋଡ଼ ନା।
ଏଠି ଝୁଲି ଆସ।
ତୋ ହାତ ପାଇବନି।
ଏତିକି। ଆଉ ୟା ଉପରେ ଚଢୁଛି, ଖସିକି ପୁରା ଭାଙ୍ଗି ତ ମେଡିକାଲ ନେଇକି ଯିବ ହେଲା।
बस हवा निकल गई।
चलो भाई, देखो अब मैं क्या करता हूँ।
ଗାଇସ୍, ଭିଡ଼ିଓଟା ଏଇଠି ପର୍ଯ୍ୟନ୍ତ, ଆଉ ଦେଖା ହବା ନେକ୍ସଟ ଭିଡ଼ିଓରେ।
ଯାହାର ଏବେ ଷ୍ଟପ୍।